ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 July, Tuesday. ଆଜି ଶ୍ରାବଣ ଶୁକ୍ଳ ପଞ୍ଚମୀ ଅଛି। ଏ ପଞ୍ଚମୀକୁ କୁହାଯାଏ ନାଗପଞ୍ଚମୀ। ଇଏ ବହୁତ ଜଗତ ଗୌରୀ ପଞ୍ଚମୀ, ଜାଗୁଳାଇ ପଞ୍ଚମୀ ୟାକୁ କୁହାଯାଏ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅଛି। ତା ସହିତ ଶ୍ରାବଣ ମାସରେ ମହାଦେବଙ୍କ ପୂଜା ଶ୍ରେଷ୍ଠ ଫଳ ଦେଇଥାଏ। ଯେଉଁମାନଙ୍କର କାଳସର୍ପ ଜାତକ ଅଛି, ଆପଣ ଆଜି ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରିବେ, ପୂଜା କରିକି ପାଣିରେ ବିସର୍ଜନ କରିବେ। ନବନାଗ ସ୍ତୋତ୍ର ପାଠ କରିପାରିବେ, ସର୍ପସ୍ତମ ପାଠ କରିବେ। ଓಂ ନମ ଶିବାୟ। ଆଜି ଶିବ ଯୋଗ ବି ଅଛି। ଓಂ ନମ ଶିବାୟ 108 ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଲାଲ ଚନ୍ଦନ, ମହାଦେବଙ୍କୁ ଗଙ୍ଗା ଜଳ ଏସବୁ ଅର୍ପଣ କରନ୍ତୁ, ପଞ୍ଚଶସ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମଧ୍ୟ 108 ଜପ କରିପାରିବେ। ଆଜିର ରାହୁ କାଳ 3ଟା 7ରୁ 4ଟା 44, କାଳବେଳା 1:30ରୁ 3ଟା 7, ବାରବେଳା 7ଟା 2ରୁ 8ଟା 40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପଞ୍ଚମୀ ଅଛି। ପଞ୍ଚମୀରେ ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ ମଧ୍ୟ ମଙ୍ଗଳ ଗ୍ରହଙ୍କର କିଛି ପ୍ରତିକାର କରିନେବେ। ମଙ୍ଗଳବାର ଦେବୀ ମାଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ। ଯେଉଁମାନଙ୍କର ଅଛି ଋଣ ଅଛି, ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ପାଠ କରିବେ। ଓಂ ଗଂ ଋଣ ହତାୟ ନମ, ଏଇ ମନ୍ତ୍ର 108 ଥର ଜପ କରିକି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରିବେ, ଆପଣଙ୍କୁ ଋଣରୁ କିଛି ମୁକ୍ତି ମିଳିବ। ତା ସହିତ ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ମଧ୍ୟ ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଆଜି ଭଲରେ ଭଲରେ ହେଇଯିବ, କିନ୍ତୁ ସେଥିପାଇଁ କି ଆପଣଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ, ନଚେତ୍ କିଛି ବାଧା ଆସିବ। ସେବା କରିପାରିବେ। ଆପଣଙ୍କର ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, କୌଣସି ଲୋକଙ୍କୁ ନେଇକି ଆପଣ ଯଦି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ, କାମ ହେଇଯିବ, ନହେଲେ କିଛି ବିଗିଡ଼ିଯିବ। ଆଜି ଭଲରୁ କିଛି ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଗୋଟେ କାମ କମ୍ପ୍ଲିଟ୍ ହେଲା ପରେ କହିବେ, କାମ ଅଧାରୁ କିମ୍ବା ଆରମ୍ଭରୁ ସମସ୍ତଙ୍କୁ ପ୍ରକାଶ କରିକି ସେଲିବ୍ରେସନ୍ କରିବେ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦୁର୍ଗା କବଚ ମଧ୍ୟ ଶୁଣନ୍ତୁ। ବୃଷ ରାଶି, ଆଜି ଛୋଟ ଛୋଟ ସବୁ ଖୁସିକୁ ସାଉଁଟି ନେବେ, ଏନର୍ଜେଟିକ୍ ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଦିନର ଫ୍ରେଣ୍ଡଙ୍କ ସହିତ ଆଜି ସାକ୍ଷାତ ହେବାର ପସିବିଲିଟି ଅଛି। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ ମଧ୍ୟ, ପିଲାଙ୍କୁ ନେଇକି ବି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ପର୍ସନାଲ ଏନହାନ୍ସ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା ଭଲ ରହିବ। ଆପଣଙ୍କର ମାଙ୍କର ଆଜି କିଛି ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଅଛି, ଯଦି ଇଲେକ୍ଟ୍ରୋନିକ ଦ୍ରବ୍ୟ କିଣିବାର ଅଛି, ଏ ଭଲ ରହିବ। ଆଜି ରୋଷେଇ ଘରର ସାମାନ ମଧ୍ୟ କିଛି କିଣାକିଣି କରିବେ। ଆପଣଙ୍କ ଗୃହରେ ବୃହସ୍ପତି ଶୁକ୍ର ଅଛନ୍ତି, ଲକ୍ଷ୍ମୀ ନାରାୟଣ ଯୋଗ। ଏବେ ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ ପ୍ୟାକେଜ ଅଛି, କିଛି ଭଲ ହିଁ ହବ। ଚନ୍ଦ୍ରମା ବି ଅଛନ୍ତି। ଆପଣଙ୍କର ଆଜି ଏବେ ଏଇକ୍ଷଣି କିଛି ଦିନ ପାଇଁକି ଲାଇଫର ବହୁତ ବଡ଼ ସବୁ ଚେଞ୍ଜ ଚାଞ୍ଜ ହବ। ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। କର୍କଟ ରାଶି, ଯୋଉଠି ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି, ନିଜ ସାଇନ୍କୁ ସଜାଡ଼ିବେ। ଆଜି ନାରୀମାନେ ନେଲ୍ ପଲିସ୍ ଲଗାଇବା, ଚୁଡ଼ି ଚେଞ୍ଜ କରିବା, ନିଜର ସବୁ ପର୍ସନାଲ କାମକୁ ଚେଞ୍ଜ କରିବା, ପାଖ ଜାଗାକୁ ଯିବା, ସପିଂ କରିବା, ଏସବୁ ଭଲ ରହିବ। ପୁରୁଷମାନେ ଆପଣ ଆଜି ଯଦି ବାହାରକୁ ଯିବାକୁ ଅଛି, କିଛି ପାସପୋର୍ଟ ଭିସା ରିଲେଟେଡ୍ ଟେନସନ୍ ଅଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ମିଟିଂ ସକ୍ସେସ୍ ହେବ। ଆପଣଙ୍କୁ ଆଜି ଫୋନ୍ କିଣିବା ପ୍ଲାନିଂ ଥିଲେ ଇଏ ବି ଭଲ ରହିବ। ଆପଣଙ୍କର କୌଣସି ଲୋକକୁ କଥା କହିକି ପ୍ରଭାବିତ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କାହାକୁ କ'ଣ ମୁଣ୍ଡକୁ ଆସିବ କହିଦେବେ। ପଇସା କୁଆଡ଼େ ଗଲା, କ'ଣ ହେଲା, ପତା ଠିକଣା ପାଇବେ ନାହିଁ। ଖାଇବାକୁ ସେମିତି ଆଜି କ'ଣ ଖାଇବେ, ଯାହା ନାହିଁ ତା ଖାଇବାକୁ ବାଧ୍ୟ ହେବେ। ଫ୍ୟାମିଲି ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବ, କେୟାରଫୁଲ୍ ରହିବେ। ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି କେହି ଶତ୍ରୁ ଚୁପ୍ ରହିଯିବେ। ଆପଣ କିଛି ସେବା ଦେବେ, ଆପଣଙ୍କର କାମ ଆଜି ବହୁତ ପରଫେକ୍ଟ ରହିବ, ଖୁସି ରହିବେ। କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ମନରୁ କିଛି ବୋଝ ହାଲକା ହେବ। ଆପଣଙ୍କର ଭାଇ ଭଉଣୀ ସହିତ କିମ୍ବା ଆପଣଙ୍କର କୌଣସି ଯାହାକୁ ଶତ୍ରୁ ଭାବୁଛନ୍ତି, ତାଙ୍କ ସହିତ ବି ଆଜି ଭଲ ରହିବ। ଆଜି କିଛି ସରପ୍ରାଇଜ ପ୍ୟାକେଜ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଶୁଣନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଆଜି ଜପ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ ରହିବ, ବହୁତ ହେକ୍ଟିକ୍ ରହିବ ଆଜି ଆପଣଙ୍କର ଡେ। ଆଜି ଆପଣଙ୍କର ସିଡ୍ୟୁଲ୍ କିଛି ଚେଞ୍ଜ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ହେଲ୍ଥର କିଛି ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ଯୋଗ ମେଡ଼ିଟେସନ କରନ୍ତୁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପବ୍ଲିକ କଣ୍ଟାକ୍ଟରେ ରହିବେ, ପ୍ୟାରେଣ୍ଟସ୍ଙ୍କର, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ହନୁମାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଆଜି ବିଜି ସିଡ୍ୟୁଲ୍, ବହୁତ କାମ ଅଛି, କରିବେ। ଆଜି କିଛି ପତା ଠିକଣା, କୂଳ କିନାର ଆପଣଙ୍କୁ ମିଳିଯିବ। ନିଜକୁ ଶୋ କରିକି ଆଜି ଆପଣ ଆଉ କିଛି କାମ ହାସଲ କରିବେ। କ୍ୟାରିୟରକୁ ନେଇକି ଯାତ୍ରା କରିବେ। କ୍ୟାରିୟର ଆଜି ମୁଣ୍ଡରେ ବହୁତ ରହିବ। ବହୁତ ମହିଳାମାନେ ବହୁତ କାମରେ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ହଳଦୀ କ୍ଷୀରର ଟୀକା ମଥାରେ ଲଗାନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। ପୂଜା ପାଠ ଆଜି ଭଲରେ ହେବ। କିଛି ଉଚ୍ଚ କାମ କରିବା ପାଇଁ କି ପଦକ୍ଷେପ ନେବେ ଆପଣ। ଆଜି ଯାତ୍ରା ବି ଭଲ ରହିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ନଷ୍ଟ ହେଇପାରେ। କୌଣସି କଥା ଆଜି ମାଇଣ୍ଡକୁ ଆସିବ, ଭାଙ୍ଗି ଯାଇପାରେ, କିଛି ବାଡ଼େଇ ହେଇଯାଇପାରେ। ଆଜି ଧୂଆଁରେ କାଶ ହବ, ସବୁ ଥ୍ରୋଟ୍ ପ୍ରୋବ୍ଲେମ ବାହାରିପାରେ। ଅନନେସେସରି ଖାଦ୍ୟକୁ ଖାଇକି ପୁଣି ଆଜି ହେଲ୍ଥ ଇସ୍ୟୁ ହବ। Be careful for fast food. ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିମେଣ୍ଟ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର କିଛି ଡିଲ୍ ହେବ ଆଜି, ପେପର ୱାର୍କ ହେବ। ବହୁତ ଦିନ ହେଲାଣି ପେଣ୍ଡିଂ କାମ ଅଛି, ତାକୁ କରିବା ପାଇଁ କି ଷ୍ଟେପ୍ ନିଅନ୍ତୁ। ପାର୍ଟନରଙ୍କ ସହିତ ଆଜି ଆପଣଙ୍କର କିଛି ଡିସ୍କସନ୍ ହେବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ଆସିବେ। ଆପଣଙ୍କର ଆଜି ବିଜନେସ୍ ଏକ୍ସପାଣ୍ଡ ପାଇଁକି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଟିକେ ଲେଟ୍ରେ, ବହୁତ ମେହନତ କରିବାକୁ ପଡ଼ିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ବଜରଙ୍ଗ ବାଣ ଶୁଣନ୍ତୁ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ତ ନାରୀମାନେ ପାଦରେ ଅଳିତା ଲଗେଇ ପାରିବେ, ଲାଲ ଚୁଡ଼ି, ଲାଲ ସିନ୍ଦୁର ପିନ୍ଧି ପାରିବେ, କାହାକୁ ମଧ୍ୟ ଦେଇ ବି ପାରିବେ। ଆପଣ ଆଜି ପୁରୁଷମାନେ ଗଣେଶ ହନୁମାନଙ୍କ ସିନ୍ଦୁର ଆପଣ ଆଜି ମଥାରେ, ଗଳାରେ ଲଗାନ୍ତୁ। ତା ସହିତ ଆପଣ ଓಂ ଭୌମାୟ ନମ ଜପ କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ।